ସନ୍ଦେହରୁ ହତ୍ୟା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରୁଥିଲା ସ୍ୱାମୀ। ଏଥିପାଇଁ ଅଧିକାଂଶ ସମୟ ଝଗଡ଼ା ଲାଗି ରହୁଥିଲା ଉଭୟଙ୍କ ଭିତରେ। ଶେଷରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଏହାପରେ ମୃତଦେହ ଘର ପଛପଟ ବାଡ଼ିରେ ପୋତିଦେଲା। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ବଣାଇ ବୈଦପାଲି ଗାଁରେ। ମୃତକ ହେଲେ ସରସ୍ୱତୀ କିଷାନ। ବାପା ତ୍ରିଲୋଚନର ସମସ୍ତ କାଣ୍ଡ ଦେଖିଥିଲା ପୁଅ, ଆଉ ସକାଳୁ ପଡ଼ୋଶୀ ଏବଂ ଗାଁ ଲୋକଙ୍କୁ କହିଥିଲା। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱାମୀ ତ୍ରିଲୋଚନ କିଷାନଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହାର ହୋଇଥିବା ଟାଙ୍ଗିଆକୁ ପୋଲିସ ଜବତ କରିଛି।
ରାତିରେ ବାପା ପିଟୁଥିଲା।
ହଁ।
ବୁଢ଼ିଆରେ ପିଟୁଥିଲା।
କାହାକୁ ପିଟୁଥିଲା ବାପା?
ମାକେ।
ହଁ, ତାପରେ?
ତାପରେ ପୁରା ଫଟେଇ ଦେଇକିନା ତାହା କରିଦେଇଥିଲେ।
ହଁ।
ତାପରେ ତୁପେଇ ଦେଇଥିଲା।
କୋଉଥିରେ କୋଉଠି ପିଟୁଥିଲା?
କଦଳୀ ଦାହାରେ।
ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇକରି ମାରପିଟ ହେଇଗଲା। ମାରପିଟ ହଉ ତା ମୁଣ୍ଡରେ ବାଜିଗଲା। ମୁଣ୍ଡରେ ବାଜିକରି ବେହୋସ ହେଇକରି ପଡ଼ିଲା। ବେହୋସ ବ୍ଲଡ଼ ଫ୍ଲଡ଼ ବାହାରିଥିଲା। ତାକୁ ପାଣି ଫାଣି ଦେଇକରି ଇଏ କଲା ପରେ କିଛି ମିନିଟ୍ ପରେ ତାର ଜୀବନ ନଥିଲା, ଚାଲିଯାଇଥିଲା।